ରିପବ୍ଲିକ୍ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କଲେ ଆଲିବାଗ କୋର୍ଟର ମାଜିଷ୍ଟ୍ରେଟ୍। କହିଲେ ଅଭିଯୁକ୍ତ ଭଳି ବ୍ୟବହାର କର। ନିଜ ହାତର କ୍ଷତ ଦେଖାଇବା ପାଇଁ ମାଜିଷ୍ଟ୍ରେଟଙ୍କ ଡାଏସ୍ରେ ଚଢ଼ି ଯାଇଥିଲେ ଅର୍ଣ୍ଣବ। ମନ୍ଦିର ଖୋଲିବା ପାଇଁ ସେବାୟତଙ୍କ ପ୍ରତିବାଦ ପରେ ପ୍ରତିକ୍ରିୟା ରଖିଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର। କହିଲେ ମନ୍ଦିର ଖୋଲିବା କ୍ଷୀଣ। ମନ୍ଦିର ଖୋଲିବା ପାଇଁ ଦାବି କରି ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ ସେବାୟତ। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଗଡ଼ରେ ଲାଗିଲା ବିଏସ୍ଏଫ୍ କ୍ୟାମ୍ପ। ଲାଲ ଇଲାକାରେ 24 ଘଣ୍ଟା ନଜର ରଖିବେ ସୁରକ୍ଷାକର୍ମୀ। ସ୍ଥିତିର ଯାଞ୍ଚ କଲେ ଦକ୍ଷିଣ ପଶ୍ଚିମ ଅଞ୍ଚଳ ଡିଆଇଜି ଏବଂ ମାଲକାନଗିରି ଏସ୍ପି। ପୁଣି ଫେରିଲା ବର୍ଷା ଅନୁଭବ ବିବାଦ। ଘର ମରାମତି ପାଇଁ ଶାଶୁଘର ଛାଡ଼ିବା ପାଇଁ ବର୍ଷାଙ୍କୁ କହିଲେ ଅନୁଭବଙ୍କର ମା। ବର୍ଷା କହିଲେ ଘରୁ ବାହାର କରିବାକୁ ଷଡ଼ଯନ୍ତ୍ର। ଭୁବନେଶ୍ୱର ପଳାଶୁଣି ଅଞ୍ଚଳରୁ ବନ୍ଦୀ ଅବସ୍ଥାରେ ଉଦ୍ଧାର ପରେ ବୃଦ୍ଧାଶ୍ରମ କଲେ ବୃଦ୍ଧ। କହିଲେ ସମ୍ପତ୍ତି ଲାଗି ମଝିଆ ପୁଅ ବୋହୂ ଦେଉଥିଲେ ନିର୍ଯାତନା। ସେପଟେ ଘରେ ପଡ଼ିଲା ତାଲା। ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ପଛରେ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଭାଇଜାକରୁ ଦୁଇ ଲୁଟେରା ଗିରଫ। ବାଙ୍ଗାଲୋରରେ ଚଳାଉଥିଲେ ରାକେଟ୍। ଗତ ମାସରେ ଏଟିଏମ୍ କାଟି ଲୁଟି ନେଇଥିଲେ 27 ଲକ୍ଷରୁ ଅଧିକ ଟଙ୍କା। ଏବେ ଖୋଲିବନି ସ୍କୁଲ। ନିଷ୍ପତ୍ତି ବଦଳାଇଲେ ଗଣଶିକ୍ଷା ବିଭାଗ। ଡିସେମ୍ବରରେ ଦ୍ୱିତୀୟ ସଂକ୍ରମଣ ଆଶଙ୍କା କରି ନିଆଗଲା ପଦକ୍ଷେପ। ଆଲୋଚନା ପରେ ଆସିବ ପରବର୍ତ୍ତୀ ନିର୍ଦ୍ଦେଶ। ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି କୋର୍ଟ। କୋର୍ଟର ଗରିମା ରକ୍ଷା କରିବା ସହିତ ଜଣେ ଅଭିଯୁକ୍ତ ଭାବରେ ହିଁ ପେଶ ହେବା ପାଇଁ କୋର୍ଟ ଅର୍ଣ୍ଣବଙ୍କୁ ତାଗିଦ କରିଛନ୍ତି। ଏହା ସହିତ କୋର୍ଟଙ୍କ କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ ନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆଲିବାଗ ଚିଫ୍ ମାଜିଷ୍ଟ୍ରେଟ୍ ଅର୍ଣ୍ଣବଙ୍କୁ ନଭେମ୍ବର 18 ପର୍ଯ୍ୟନ୍ତ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇବା ବେଳେ ଏମିତି କଡ଼ା ଟିପ୍ପଣୀ ଶୁଣାଇଛନ୍ତି। କୋର୍ଟରେ ଶୁଣାଣି ଚାଲିଥିବା ବେଳେ ବିଚାରପତିଙ୍କର ଡାଏସ୍ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ପୋଲିସ ତାଙ୍କୁ କିଭଳି ନିର୍ଯାତନା ଦେଇଛି, ତାକୁ ବିଚାରପତିଙ୍କୁ ଅତି ନିକଟରୁ ଦେଖାଇବା ପାଇଁ ଅର୍ଣ୍ଣବ ଡାଏସ୍ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଜିଷ୍ଟ୍ରେଟ୍ କହିଥିଲେ, ଜଣେ ଅଭିଯୁକ୍ତଙ୍କ ଭଳି ସେ ବ୍ୟବହାର କରନ୍ତୁ। ଏହାଛଡ଼ା ଆଉ ଏକ ଘଟଣାରେ ଅର୍ଣ୍ଣବ ଗୋସ୍ୱାମୀ ହାତ ହଲାଇ ଉଚ୍ଚସ୍ୱରରେ କହିବା ବେଳେ ପୁଣି ମାଜିଷ୍ଟ୍ରେଟ୍ ତାଙ୍କୁ କୋର୍ଟର ଗରିମା ରକ୍ଷା କରିବା ପାଇଁ ତାଗିଦ କରିଥିଲେ। ବୁଧବାର ସନ୍ଧ୍ୟାରେ ଶୁଣାଣି ବେଳେ ଏହି ଘଟଣା ଘଟିଛି। ଅନ୍ୱୟ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ମୁମ୍ବାଇ ପୋଲିସ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା। ସଂଗ୍ରାମ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ବଡ଼ କଥା ହେଉଛି କି ଅର୍ଣ୍ଣବକୁ ତାଗିଦ କରିଛନ୍ତି କୋର୍ଟ ଏବଂ ଅଭିଯୁକ୍ତଙ୍କ ଭଳି ବ୍ୟବହାର କର, ଏଭଳି କିଛି କହିଛନ୍ତି ମାଜିଷ୍ଟ୍ରେଟ୍। ବିସ୍ତୃତ ସୂଚନା କ'ଣ ରଖୁଛନ୍ତି ସଂଗ୍ରାମ? ଯୋଗାଯୋଗ ହୋଇପାରେ ନାହିଁ। ବଡ଼ କଥା ହେଉଛି କି ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି ଆଲିବାଗ କୋର୍ଟର ମାଜିଷ୍ଟ୍ରେଟ୍। କହିଛନ୍ତି ଅଭିଯୁକ୍ତ ଭଳି ବ୍ୟବହାର କର। ନିଜ ହାତର କ୍ଷତ ଦେଖାଇବା ପାଇଁ ମାଜିଷ୍ଟ୍ରେଟଙ୍କ ଡାଏସ୍ରେ ଚଢ଼ି ଯାଇଥିଲେ ଅର୍ଣ୍ଣବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଂଗ୍ରାମ ଷଡ଼ଙ୍ଗୀ, ମୋ ସହଯୋଗୀ। ସଂଗ୍ରାମ, ଜାଣିବା ପାଇଁ ଚାହିଁବୁ କି ରିପବ୍ଲିକ୍ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି ଆଲିବାଗ କୋର୍ଟର ମାଜିଷ୍ଟ୍ରେଟ୍ ଏବଂ ଅଭିଯୁକ୍ତଙ୍କ ଭଳି ବ୍ୟବହାର କରିବା ପାଇଁ କହିଛନ୍ତି। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମୟ ଖରାପ ଚାଲିଛି, ଏକଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ବିଭିନ୍ନ ମକଦ୍ଦମାରେ ତାଙ୍କୁ ବର୍ତ୍ତମାନ ସମୟରେ ମୁମ୍ବାଇ ପୋଲିସ ଟାର୍ଗେଟ କରୁଛି ଏବଂ ଅର୍ଣ୍ଣବ ଗୋସ୍ୱାମୀ ମୁମ୍ବାଇ ପୋଲିସ ଭିତରେ ବଡ ଟସଲ ଚାଲିଛି ଏବଂ ମହାରାଷ୍ଟ୍ର ସରକାରଙ୍କ ସହିତ ମଧ୍ୟ ଅର୍ଣ୍ଣବ ଗୋସ୍ୱାମୀ ଏବଂ ତାଙ୍କ ରିପବ୍ଲିକ ଟିଭିର ଠିକରେ ପଡୁନି, ଏକଥା ସମସ୍ତେ ଜାଣିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ 2018ରେ ଏକ ମାମଲା ଯାହା ଥିଲା, ତାକୁ ବର୍ତ୍ତମାନ ସମୟରେ ପୋଲିସ ପୁଣି ଥରେ ଓପନ କରିଛି। ଏଥିରେ ଅନ୍ୱୟ ନାୟକ ଏବଂ ଆଉ ଜଣେ ବ୍ୟକ୍ତି ବା ଅନ୍ୱୟଙ୍କର ଯିଏ ମା, ଉଭୟ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ପାଇଁ ଅର୍ଣ୍ଣବ ଗୋସ୍ୱାମୀ ଆଉ ତାଙ୍କ ସହିତ ଅନ୍ୟ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଉସ୍କାଇଥିବା ବା ବାଧ୍ୟ କରିଥିବାର ଏକ ସୁଇସାଇଡ ନୋଟ ମିଳିଥିଲା। ସେ ସମୟରେ ମୁମ୍ବାଇ ପୋଲିସ ତାର ତଦନ୍ତ କରିଥିଲା। ତାପରେ କିଛି ଦିନ ପରେ ଏ ମାମଲା ରହିଥିଲା, କିନ୍ତୁ ଏବେ ପୁଣି ଥରେ ସେ କେସର ବା ସେ ଫାଇଲର ରିଓପନ କରାଯାଇଛି। ଏଇ ମାମଲାରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ 3 ଦିନ ତଳେ ଯେତେବେଳେ ଗିରଫ କରାଯାଇଥିଲା, ତାପରେ ତାଙ୍କୁ କୋର୍ଟରେ ପେଶ କରାଯାଇଥିଲା। ପୋଲିସ ସେତେବେଳେ ତାଙ୍କୁ ପୁଲିସ କଷ୍ଟଡିରେ ନେବା ପାଇଁ, ପଚରା ଉଚରା ପାଇଁ ରିମାଣ୍ଡରେ ନେବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ କୋର୍ଟ ପୁଲିସ କଷ୍ଟଡିରେ ଛାଡି ନାହାନ୍ତି। 14 ଦିନ ପାଇଁ ତାଙ୍କୁ ଜୁଡିସିଆଲ କଷ୍ଟଡି ବା ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। କିନ୍ତୁ ବୁଧବାର ରାତିରେ ଯେତେବେଳେ ଚାଲିଥିଲା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଶୁଣାଣି କୋର୍ଟରେ ରାତି 11:30 ପର୍ଯ୍ୟନ୍ତ ଏ ମାମଲା କୋର୍ଟରେ ଚାଲିଥିଲା। ଉଭୟ ପକ୍ଷର ଓକିଲ ନିଜ ନିଜର ଯୁକ୍ତି ଉପସ୍ଥାପନ କରୁଥିଲେ ଏବଂ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅର୍ଣ୍ଣବ ଗୋସ୍ୱାମୀଙ୍କର ଏମିତି କିଛି ହରକତ ଥିଲା, ବ୍ୟବହାର ଥିଲା, ଯାହା ବିଚାରପତିଙ୍କୁ କ୍ଷୁବ୍ଧ କରିଥିଲା। ଆପଣ ଦେଖିଛନ୍ତି, ଅର୍ଣ୍ଣବ ଗୋସ୍ୱାମୀ ଟିଭିରେ ବିତର୍କ କରନ୍ତି, ଦେଶର ଜଣେ ଜଣାଶୁଣା ଆଙ୍କର ଭାବରେ ବେଶ ଉପସ୍ଥାପିତ କରିସାରିଛନ୍ତି ନିଜକୁ ଏବଂ ବଡ ପାଟି କରିବା, ଚିଲେଇ ଗେଷ୍ଟ ମାନଙ୍କୁ ପ୍ରଶ୍ନ ପଚାରିବା, ହାତ ହଲେଇବା, ଏଗୁଡିକ ତାଙ୍କର ଗୋଟେ ସ୍ୱଭାବ ଭାବରେ ରହିଆସିଛି। କିନ୍ତୁ ସେ ସ୍ୱଭାବ ଯେତେବେଳେ ସେ କୋର୍ଟ ଭିତରେ ଉପସ୍ଥାପନ କରିଛନ୍ତି, ତାହା ଜଜଙ୍କୁ ଉତ୍କ୍ଷିପ୍ତ କରିଛି ଏବଂ ତାକୁ କଡା ଭାଷାରେ ସମାଲୋଚନା କରିଛନ୍ତି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିଚାରପତି। ବିଚାରପତି ତାଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୋର୍ଟ ରୁମରେ ଗରିମା ରକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ନିଜେ ଜଣେ ଅଭିଯୁକ୍ତ ସେ ଭାବରେ କୋର୍ଟ ଆଗରେ ପେଶ ହେବା ପାଇଁ ତାଙ୍କୁ କୁହାଯାଇଛି। ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀ ଡାଏସ୍ ଉପରେ ବିଚାରପତିଙ୍କର ଚଢିବା ପାଇଁ ଚେଷ୍ଟା କରିଥିଲେ। ତାର କାରଣ ଅବଶ୍ୟ ଥିଲା ଯେ ପୋଲିସ ତାଙ୍କୁ ଟର୍ଚର କରିଛି, ପୋଲିସ ତାଙ୍କୁ ମାରଧର କରିଛି, ତାଙ୍କ ଦେହରେ କ୍ଷତ ଚିହ୍ନ ଅଛି। ତାକୁ ବିଚାରପତିଙ୍କ ଅତି ନିକଟରୁ ଦେଖେଇବା ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ଡାଏସ୍ ଉପରକୁ ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ବିଚାରପତି ସେଠି ସ୍ପଷ୍ଟ ଭାବରେ କହିଥିଲେ ଯେ ବିଚାରପତିଙ୍କର ପୋଡିୟମ ଉପରକୁ ଆସିବା ପାଇଁ ଚେଷ୍ଟା କରନି, ନିଜର ଗରିମା ରକ୍ଷା କର। ତାପରେ ସ୍ୱଭାବ ସୁଲଭ ଭାବରେ ଯେତେବେଳେ ଅନ୍ୟ ଏକ ଘଟଣାକ୍ରମରେ ଶୁଣାଣି ଚାଲିଥିଲା ବେଳେ ଡକ୍ଟରଙ୍କ ଆଡକୁ ଆଙ୍ଗୁଳି ଉଠେଇ ଅତି ଚିତ୍କାର କଲା ଭଳି ଢଙ୍ଗରେ ପାଟି କରି ହାତ ହଲେଇ ଉତ୍କ୍ଷିପ୍ତ ହୋଇ କିଛି କହୁଥିଲେ ଅର୍ଣ୍ଣବ ଗୋସ୍ୱାମୀ, ସେତେବେଳେ ମଧ୍ୟ ତାଙ୍କୁ କୋର୍ଟର ଗରିମା ରକ୍ଷା କରିବା ପାଇଁ ପୁଣି ଥରେ ତାଗିଦ କରିଥିଲେ। ତ ଆମେ ଦେଖିଛେ ଯେ ବଡ ବଡ ନେତା ମନ୍ତ୍ରୀଙ୍କର ପାଟି ଚୁପ୍ କରନ୍ତି, ବଡ ବଡ ଲୋକଙ୍କର ପାଟି ଚୁପ୍ କରିଦିଅନ୍ତି ଅର୍ଣ୍ଣବ ଗୋସ୍ୱାମୀ। କିନ୍ତୁ କୋର୍ଟରେ ନ୍ୟାୟପାଳିକାରେ ବିଚାର ଚାଲିଥିଲା ବେଳେ ଅର୍ଣ୍ଣବ ଗୋସ୍ୱାମୀଙ୍କର ପାଟି ଚୁପ୍ କରିଦେଇଛନ୍ତି ବିଚାରପତି ଏବଂ 14 ଦିନ ପର୍ଯ୍ୟନ୍ତ ବା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଯାଇଛନ୍ତି ବିଚାର ବିଭାଗୀୟ ହାଜତକୁ। ତା ଭିତରେ ଜେଲରେ ବର୍ତ୍ତମାନ ସମୟରେ ଅର୍ଣ୍ଣବ ଗୋସ୍ୱାମୀ ଅଛନ୍ତି। କିନ୍ତୁ ସେଦିନର କୋର୍ଟ ପ୍ରୋସିଡିଂସ କେମିତି ଥିଲା, ତାର ଏକ ନୂଆ ତଥ୍ୟ, ନୂଆ ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦେଶର ତଥାକଥିତ ଏକ ନମ୍ବର ଆଙ୍କରଙ୍କର ପାଟି କେମିତି ଚୁପ୍ କରାଯାଇଛି କୋର୍ଟରେ, ସେ ତଥ୍ୟ ବର୍ତ୍ତମାନ ରୋଚକ ସ୍ଥିତିରେ ସାମ୍ନାକୁ ଆସିଛି।
ନିହାତି ରୂପେ ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି ଆଲିବାଗ କୋର୍ଟ ମାଜିଷ୍ଟ୍ରେଟ୍। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି କୋର୍ଟ। କୋର୍ଟର ଗରିମା ରକ୍ଷା କରିବା ସହିତ ଜଣେ ଅଭିଯୁକ୍ତ ଭାବରେ ପେଶ ହେବା ପାଇଁ କୋର୍ଟ ଅର୍ଣ୍ଣବଙ୍କୁ ତାଗିଦ କରିଛନ୍ତି। ଏହା ସହିତ କୋର୍ଟଙ୍କ କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ ନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଆଲିବାଗ ଚିଫ୍ ମାଜିଷ୍ଟ୍ରେଟ୍ ଅର୍ଣ୍ଣବଙ୍କୁ ନଭେମ୍ବର 18 ପର୍ଯ୍ୟନ୍ତ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇବା ବେଳେ ଏମିତି କଡ଼ା ଟିପ୍ପଣୀ ଶୁଣାଇଛନ୍ତି। କୋର୍ଟରେ ଶୁଣାଣି ଚାଲିଥିବା ବେଳେ ବିଚାରପତିଙ୍କର ଡାଏସ୍ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ତେବେ ପୋଲିସ ତାଙ୍କୁ କିଭଳି ନିର୍ଯାତନା ଦେଇଛି, ତାକୁ ବିଚାରପତିଙ୍କୁ ଅତି ନିକଟରୁ ଦେଖାଇବା ପାଇଁ ଅର୍ଣ୍ଣବ ଡାଏସ୍ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଜିଷ୍ଟ୍ରେଟ୍ କହିଥିଲେ, ଜଣେ ଅଭିଯୁକ୍ତଙ୍କ ଭଳି ସେ ବ୍ୟବହାର କରନ୍ତୁ। ଏହା ଛଡ଼ା ଆଉ ଏକ ଘଟଣାରେ ଅର୍ଣ୍ଣବ ଗୋସ୍ୱାମୀ ହାତ ହଲାଇ ଉଚ୍ଚସ୍ୱରରେ କହିବା ବେଳେ ପୁଣି ମାଜିଷ୍ଟ୍ରେଟ୍ ତାଙ୍କୁ କୋର୍ଟର ଗରିମା ରକ୍ଷା କରିବା ପାଇଁ ତାଗିଦ କରିଥିଲେ। ଭୁବନେଶ୍ୱରରେ ଏବେ ମନ୍ଦିର ଖୋଲିବାର ଆଶା କ୍ଷୀଣ। ରାଜଧାନୀରେ ମନ୍ଦିର ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କମିଶନର ପ୍ରେମଚନ୍ଦ୍ର ଜ୍ୟୋତି। ମନ୍ଦିର ଖୋଲିବ କି ନାହିଁ, ସେ ନେଇ ବିଭିନ୍ନ ଦିଗରୁ ଆଲୋଚନା ଏବଂ ବିଚାର ବିମର୍ଶ ଚାଲିଛି। ବିଶେଷଜ୍ଞ ଡାକ୍ତରୀ ଟିମ୍ ଠାରୁ ପରାମର୍ଶ ନିଆଯାଉଛି। ଭୁବନେଶ୍ୱରରେ ଯେହେତୁ ସଂକ୍ରମଣର ହାର ବଢୁଛି, ତେଣୁ ଏବେ ରାଜଧାନୀରେ ମନ୍ଦିର ଖୋଲିବାର ଆଶା କ୍ଷୀଣ ବୋଲି କହିଛନ୍ତି ବିଏମ୍ସି କମିଶନର। ସ୍ଥିତିର ସମୀକ୍ଷା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ମନ୍ଦିର ଖୋଲିବା ଦାବିରେ ପ୍ରତିବାଦ। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଓଡ଼ିଆ ସେବାୟତ ସଂଘ ପକ୍ଷରୁ ଘଣ୍ଟ ବାଡ଼େଇ, ଶଙ୍ଖ ଫୁଙ୍କି ଆନ୍ଦୋଳନ କରାଯାଇଛି। ସାମାଜିକ ଦୂରତା, ମାସ୍କ ପିନ୍ଧି ଆନ୍ଦୋଳନରେ ଯୋଗ ଦେଇଛନ୍ତି ରାଜ୍ୟର ବିଭିନ୍ନ ମନ୍ଦିରର ସେବାୟତ। ଓଡ଼ିଶାରେ ମନ୍ଦିର ଖୋଲିବା ସହିତ ସେବାୟତମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ପ୍ରଶାସନର ଅବହେଳାକୁ ନେଇ ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ 5 ଦଫା ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। ଚଳିତ ଅନଲକ୍ ପର୍ଯ୍ୟାୟରେ ରାଜ୍ୟ ସରକାର ମନ୍ଦିର ଖୋଲିବା ନେଇ ସିଗ୍ନାଲ ଦେଇଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ମନ୍ଦିର ନ ଖୋଲିବାରୁ ପ୍ରତିବାଦ କରିଛନ୍ତି ସେବାୟତ।
We are also taking feedback from the health experts କି जो पैंडेमिक ର स्टेटस ଅଛି, ତାକୁ ଧ୍ୟାନରେ ରଖିକରି କ'ଣ କରିବା କଥା। So as of now we have not taken any decision, so till decision is taken ସବୁ ବନ୍ଦ ହିଁ ରହିବ। ଆଣ୍ଡ ଆମେ ଯେତେବେଳେ ଫୁଲ୍ ପ୍ରୁଫ୍ ହେଇଯିବୁ କି ଏ ବଢ଼ିଆ ଇସ୍ୟୁଜକୁ କେମିତି ଡିଲ୍ କରାଯିବ, then only we will decide. ଆମେ କିଛି ଡେଟ୍ ଲାଇନ୍ ଆଣ୍ଡ ଟାଇମ୍ ଏବେ ଡିସାଇଡ୍ କରିନୁ। ଆଜ୍ ଅଫ୍ ନାଉ କିଛି ଡିସିଜନ୍ ତା ଉପରେ ଆମେ ନେଇନୁ। ସୋ because ଏବେ ବି ଆମର ଦେଖିବାକୁ ଆପଣ ପାଇବେ କି 70 ଟୁ 100 ଭିତରେ ଏଭ୍ରି ଡେ କେସେସ୍ ରହୁଛି। ସୋ if you C କି 70 or 100 is also not very less numbers.
ୟେସ୍, ଆମେ 700 ଥିଲୁ, ଆଜି ଡେଟ୍ରେ ଆମେ 100 ତଳେ ଅଛୁ, but then this is also good number. Secondly, ଆପଣ ଦେଖିବେ କି ଯେଉଁ ରିସେଣ୍ଟ ରିସର୍ଜେନ୍ସ ଦେଖିବାକୁ ମିଳିଲା ବହୁତ ଜାଗାରେ because of winters and social distancing norm violation, ତ ସେ ସବୁକୁ ଆମେ ଧ୍ୟାନରେ ରଖିକି ନିଷ୍ପତ୍ତିଟା ନେବୁ।
ପେସା ଇଞ୍ଜିନିୟର ଆଉ ନିଶା ଜଙ୍ଗଲ ବୟ। ମେନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମରେ ବ୍ରିଟିଶ ଅଭିନେତା ବିୟର ଗ୍ରିଲ୍ସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଭଲ ଚାକିରିକୁ ହାତଛଡ଼ା କରି ଏବେ ଜଙ୍ଗଲରୁ ଜଙ୍ଗଲକୁ ବୁଲୁଛନ୍ତି ମାଲକାନଗିରି MV 79 ଗାଁର ଯୁବ ମେକାନିକାଲ ଇଞ୍ଜିନିୟର ରାଜେଶ କୁମାର ମଣ୍ଡଳ। କେତେବେଳେ ପାହାଡ଼ ଉପରେ 3 ଦିନ ଧରି ରାତ୍ରିଯାପନ ତ ପୁଣି କେତେବେଳେ ପାହାଡ଼ରୁ ପାହାଡ଼ ବନ୍ୟଜନ୍ତୁଙ୍କର ଅନୁସନ୍ଧାନ କରୁଛନ୍ତି। ଆଉ ନଈ ନାଳରେ ବୁଲି ସାପ ବେଙ୍ଗ ଧରିବା ସତେ ଯେମିତି ରାଜେଶଙ୍କର ନିଶା ପାଲଟି ଯାଇଛି। ଟେଲିଭିଜନ ଚ୍ୟାନେଲଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ ରାଜେଶ ଗତ 3 ବର୍ଷ ଧରି ଏପରି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଗବେଷଣା ଜାରି ରଖିବାକୁ ଟ୍ରିପ୍ ଦ ୱାର୍ଲଡ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି। ବାପା ମା ରାଜେଶଙ୍କର ଏହି କାର୍ଯ୍ୟକଳାପକୁ ପ୍ରଥମେ ବିରୋଧ କରୁଥିଲେ, ତେବେ ପୁଅର ନିଶାକୁ ସେମାନେ ଏବେ ମାନି ନେଇଛନ୍ତି।
ଆମେ କେବେ ଚାହୁଁନଥିଲୁ ଯେ ଏ ଟାଇପ୍ର ଲାଇଫ୍ ସେ ବାଛି ନେଉ। ଆମେ ଚାହୁଁଥିଲୁ ସେ ଭଲ କ୍ୱାଲିଫିକେସନ୍ କରୁ। ସେଇ ହିସାବରେ ସେ ତାର ଟ୍ୟାଲେଣ୍ଟ ବି ଥିଲା। ସେ ଗେଟ୍ ଲଗାଇଲା, ଏନ୍ଆଇଟିରେ ସେ ଭୋପାଳରୁ ଏମ୍ଟେକ୍ କଲା। ଏମ୍ଟେକ୍ କରି ଆସିଲା ପଛେ ଆମେ କହିଲୁ, ତୁ ଗୋଟେ ଭଲ ଚାକିରି କରୁ ଆଉ ଭଲରେ ରହୁ। କିନ୍ତୁ ପୁଅର ଇଚ୍ଛା ସେମିତି ନଥିଲା। ତାର ଇଚ୍ଛା ଥିଲା ଯେ ମୁଁ ଚାକିରି କଲେ ମୁଁ ନିଜ ନିଜ ପାଇଁ କରିବି, ଆଉ ଅନ୍ୟ କାହା ପାଇଁ କରିପାରିବିନି, ନିଜର ସୁଖଟା ମୁଁ ସେଥିରେ ପାଇବି।
ଏଇଟା ତ ଅବଭିୟସଲି ଖୁସି ହେବା କଥା ଯେ ମୋ ପୁଅ ଗୋଟେ ନାଁ ପାଇଛି ଜଙ୍ଗଲ ବୟ। ସମସ୍ତେ ଏବେ ଜାଣୁଛନ୍ତି ରାଜେଶ ଜଙ୍ଗଲ ବୟ। ସେଇଟା ମୋତେ ଭାରି ଖୁସି ଲାଗୁଛି। ପ୍ରଥମ ପ୍ରଥମ ଟିକେ ମୋର ମୁଁ ସେ ଯେତେବେଳେ କହିଲା ଯେ ମୁଁ ଏଇ କାମ କରିବି, ସେତେବେଳେ ଆମେ ସେତେ ଇଏ ଖୁସି ନଥିଲୁ, କାହିଁକିନା ପିଲା ଏତେ ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ ଏବଂ ଭଲ ଭାବରେ ରହୁ। କିନ୍ତୁ ସେ ତ ମାନିଲାନି। ଗୋଟିଏ ମାତ୍ର ପୁଅ, ତା ଜିଦ୍ ଆଗରେ ଆମେ ହାରିଗଲୁ।
ଦେଖନ୍ତୁ, ଫାର୍ଷ୍ଟ କଥା କହିବି ତ ମୋର ଯେଉଁ ପ୍ୟାସନ୍ କହିବି ୱାଇଲ୍ଡ ଲାଇଫ୍ ପ୍ରତି, ସେଇଟା ବହୁତ ମାନେ ଛୋଟ ଟାଇମ୍ରୁ ମୋର ଏଇ ୱାଇଲ୍ଡ ଲାଇଫ୍ ପ୍ରତି ଗୋଟେ ଅଲଗା ଟାଇପ୍ର ଗୋଟେ ପ୍ୟାସନ୍ ଅଛି। ତ ଯେତେବେଳେ ମୁଁ ମାନେ ଛୋଟବେଳୁ ଯେତେବେଳେ କିଛି ଜଙ୍ଗଲ ଦେଖିବି କି ଡିସ୍କଭରି ଚ୍ୟାନେଲରେ କିଛି ବି ଆନିମାଲ୍ ଉପରେ କିଛି ବି ଭିଡ଼ିଓ ଦେଖିବି, ତ ସେଇ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା, କାଶ ମୁଁ ଏଇ ଜିନିଷଟା ମୁଁ ନିଜେ କରିପାରିଥାନ୍ତି, ନିଜେ ଏକ୍ସପ୍ଲୋର୍ କରିପାରିଥାନ୍ତି, ନିଜେ ଏଇ ଆନିମାଲ୍ସ ଗୁଡ଼ାକୁ ଦେଖିପାରିଥାନ୍ତି, ତାଙ୍କ ବିହେଭିଅର୍, ତାଙ୍କର ଆଟିଟ୍ୟୁଡ଼୍ କେମିତି କ'ଣ ଅଛି ସବୁ ମୁଁ ଜାଣିପାରିଥାନ୍ତି। ତ ସେଇ ଟାଇମ୍ଠୁ ମୋ ଗୋଟେ ଏଇ ଗୋଟେ ଇଚ୍ଛା ଗୋଟେ ଚାଲି ମାନେ ଇଚ୍ଛା ଗୋଟେ ରହିକି ଆସିଛି। ତ ଏବେ ଯେତେବେଳେ ମୋର ଏମ୍ଟେକ୍ କମ୍ପ୍ଲିଟ୍ ହେଲା, ମୋର ପଢ଼ାପଢ଼ି ସରିଲା, କାଇଣ୍ଡ ଅଫ୍ ମା ବାପାଙ୍କର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ଭଲ ମାନେ ଗୋଟେ ଡିଗ୍ରୀ ହାସଲ କରିବା, ତାପରେ ଜବ୍ କରିବା, ବଟ୍ ଜବ୍ ତ ମୋର କରିବା ବିଲକୁଲ ଇଚ୍ଛା ନାହିଁ, କାରଣ ମୋର ଯେଉଁ ପ୍ୟାସନ୍ଟା, ପ୍ୟାସନ୍କୁ ଫଲୋ କରିବାର ମୋର ଇଚ୍ଛା।
ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ରାଜେଶ କୁମାର ମଣ୍ଡଳ, ଦ ଜଙ୍ଗଲ ବୟ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ ପ୍ରଥମେ, ରାଜେଶ କାହା ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ଏବଂ କେମିତି ସ୍ୱପ୍ନ ଦେଖିଲେ ଏସବୁ କରିବା ପାଇଁ?
ମ୍ୟାମ୍, ଆକ୍ଚୁଆଲି ସତ କହିବାକୁ ଗଲେ ଅନୁପ୍ରାଣିତ ହେଇଛି ମୁଁ ମାନେ ଡିସ୍କଭରି ଚ୍ୟାନେଲରେ ଯୋଉ ବେୟାର ଗ୍ରିଲ୍ସ ଅଛନ୍ତି, ତାଙ୍କ ଦ୍ୱାରା ମୁଁ ବହୁତ ଅନୁପ୍ରାଣିତ ହେଇଛି। ମାନେ କାଇଣ୍ଡ ଅଫ୍ ତାଙ୍କୁ ମୁଁ ନିଜର ମେଣ୍ଟର ବୋଲି ଭାବିଛି। ଯେତେବେଳେ ବି ତାଙ୍କର ଏପିସୋଡ, ମାନେ ତାଙ୍କର ବୋଧେ କୌଣସି ଗୋଟେ ସିଙ୍ଗଲ ଏପିସୋଡ ନାହିଁ ଯୋଉଟା କି ମୁଁ ନିଜେ ଦେଖିନି। ଇଭେନ୍ କି ଗୋଟେ ଗୋଟେ ଏପିସୋଡ ତିନି ଥର, ଚାରି ଥର, ପାଞ୍ଚ ଥର ବି ଦେଖିଛି। ବାସ୍ ଖାଲି ଏମିତି ନୁହେଁ ଯୋଉ ଭଲ ଲାଗେ, ସେଥିରୁ ଶିଖିବା ପାଇଁ ଯେ ସେ କେମିତି ଗୋଟେ ମାନେ କିଛି ବି ଡିଫିକଲ୍ଟି ଆସିଲା ପରେ କେମିତି ତାକୁ ସେ ଟ୍ୟାକେଲ କରୁଛନ୍ତି, ତାପରେ କେମିତି ଡିଫରେଣ୍ଟ ସିଚୁଏସନରେ ମାନେ ନିଜକୁ ଆଡଜଷ୍ଟ କରୁଛନ୍ତି, ସେ ସବୁ ଜିନିଷ ଶିଖିବା ପାଇଁ ବି ମତେ ମାନେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓରେ ସେଗୁଡ଼ାକ।
ଓକେ, ତେବେ ରାଜେଶ, ଆପଣ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, ପେଶାରେ ଜଣେ ଇଞ୍ଜିନିୟର, କିନ୍ତୁ ତା ସହିତ ନିଶା ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରତି ଏକ ଦୁର୍ବଳତା ରହୁଛି ଏବଂ ଆପଣ ଜଙ୍ଗଲରେ ରହିବା ପାଇଁ ଭଲ ପାଉଛନ୍ତି, ପାହାଡ଼ ଉପରେ ରହିବା ପାଇଁ ଭଲ ପାଉଛନ୍ତି ଏବଂ ବନ୍ୟ ଜନ୍ତୁଙ୍କ ସହିତ ଜୀବନ କାଟିବା ପାଇଁ ଭଲ ପାଉଛନ୍ତି। ଏଇ ପ୍ୟାସନ୍ କେବେଠୁ ଆପଣଙ୍କ ଭିତରେ ଜାଗ୍ରତ ହେଲା?
ମ୍ୟାମ୍, ଆକ୍ଚୁଆଲି ପ୍ୟାସନଟା ମୋତେ ଛୋଟବେଳୁ, ମାନେ ଛୋଟବେଳୁ ଯେତେବେଳେ ମୁଁ ଜଙ୍ଗଲ ଦେଖେ କି ଡିସ୍କଭରି ଚ୍ୟାନେଲରେ କିଛି ବି ମାନେ ତାଙ୍କର ଡକୁମେଣ୍ଟାରିଜ ବଗେରା କିଛି ବି ଦେଖେ, ତ ସେଇ ଟାଇମ୍ରେ ମୋତେ ଇଚ୍ଛା ହୁଏ କାଶ ସେଇ ଜିନିଷଟା ମୁଁ କରିପାରିଥାନ୍ତି, ମୁଁ ଏତେ ମାନେ ସୁନ୍ଦର ୱାଇଲ୍ଡ ଲାଇଫକୁ କାଶ ମୁଁ ନିଜେ ଏକ୍ସପ୍ଲୋର କରିପାରିଥାନ୍ତି, ନିଜେ ସେଇ ୱାଇଲ୍ଡ ଆନିମାଲ ମାନଙ୍କର ବିହେଭିୟର ନିଜେ ଆଖିରୁ ଦେଖିପାରିଥାନ୍ତି। ଆଉ ସେଇ ଜିନିଷଟାକୁ ମୁଁ ଯଦି ନିଜେ ଲୋକମାନଙ୍କ ଆଗରେ ଆଣିପାରିବି ଯେ ନା ଗୋଟେ ୱାଇଲ୍ଡ ମାନେ ଗୋଟେ ହିଂସ୍ର ଯୋଉଟା ମାନେ ୱାଇଲ୍ଡ ଆନିମାଲ ଗୋଟେ ସେ କେମିତି ମାନେ କୋଉ ୱେରେ କେତେ କ୍ୟୁଟ୍ ହେଇପାରିବ, କେତେ ସୁନ୍ଦର ହେଇପାରିବ, ମାନେ ତାଙ୍କର ଯୋଉ ଅଲଗା ସାଇଡଟା ଯୋଉଟା ଲୋକମାନେ ପ୍ରାୟ ଜାଣିନାହାନ୍ତି, ସମସ୍ତେ ଡରନ୍ତି ତାଙ୍କର ଖାଲି ବ୍ୟାଡ୍ ସାଇଡଟା ଦେଖିକି, ବଟ୍ ତାଙ୍କର ଗୁଡ୍ ସାଇଡ୍ ବି ଅଛି। ସେଇ ସାଇଡଟାକୁ ମୁଁ ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛି, ତାଙ୍କୁ ଜଣେଇବାକୁ ଚାହୁଁଛି ନା ଏମାନେ ବହୁତ ଭଲ ଥାଆନ୍ତି। ମାନେ ଏଇସବୁ ଜିନିଷ ଗୁଡାକ ମାନେ ଆଉ ୱାଇଲ୍ଡ ଲାଇଫର ଯୋଉ ଜଙ୍ଗଲରେ ରହିବା, ତାପରେ ମାନେ ଏମିତି ଫିଲ୍ ହୁଏ ମତେ କୋଉ ଘଞ୍ଚ ଜଙ୍ଗଲରେ ଗୋଟେ ମାସ ପାଇଁ ବି ଛାଡ଼ିଦେଲେ ମୁଁ ଆରାମସେ ରହିଯିବି, ମତେ କିଛି ପ୍ରୋବ୍ଲେମ ହବନି, ମୁଁ ଖୁସିରେ ରହିଯିବି।
ଓକେ, ତେବେ ରାଜେଶ, ଆପଣ କହୁଛନ୍ତି କି ଘଞ୍ଚ ଜଙ୍ଗଲରେ ଯଦି ଆପଣଙ୍କୁ ଛାଡ଼ି ଦିଆଯାଏ, ତାହେଲେ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ରହିଯିବେ। ତେବେ ଖାଇବେ କ'ଣ? ଖାଦ୍ୟର ସନ୍ଧାନ କେମିତି କରିବେ?
ଦେଖନ୍ତୁ, ଫାର୍ଷ୍ଟ କଥା ତ ଏବେ ତ ମାନେ ଆମର ସୋସାଇଟି ସିଭିଲାଇଜଡ ହେଇଗଲା, ଖାଇବା ପିଇବା ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ସବୁ ବନାଉଛୁ, ବଟ୍ ଆଗରେ ତ ସେମିତି ନଥିଲା। ତ ଏକ୍ଜାକ୍ଟଲି ଜଙ୍ଗଲ ଗୁଡାକ ଯୋଉ ଗୁଡାକ ମାନେ ପ୍ରିଷ୍ଟିନ୍ ଇକୋସିଷ୍ଟମ ଯୋଉ ଗୁଡାକ ଅଛି, ସେଇଥିରେ ଏବେ ବି ସିଷ୍ଟମ ଗୁଡାକ ସେମିତି ଅଛି। ଖାଇବା ପିଇବାର ମାନେ ଯଦି ଜଣେ ସମସ୍ତ ମାନେ ଜଣେ ଯଦି ଜାଣିଥିବ ଏକ୍ଜାକ୍ଟଲି କଣ ଖାଇବାକୁ ହବ, କଣ ଖାଇବା ଉଚିତ, କଣ ଉଚିତ ନୁହଁ, ସେଇଟା ଯିଏ ଜାଣିବ, ଏ ଜଙ୍ଗଲରେ ବହୁତ କିଛି ଅଛି ଖାଇବାକୁ, different fruits, different roots, then ଆପଣଙ୍କର ମାନେ ଡିଫରେଣ୍ଟ ମାନେ ଯେମିତି ଶିକାର କରିକି କେମିତି ଖାଇହବ କଣ ନାହିଁ, ମାନେ ବହୁତ ଟେକ୍ନିକ ଅଛି। ଆଉ ସେଇଥିପାଇଁ ଏକ୍ଜାକ୍ଟଲି ସେଇ ଜିନିଷ ଗୁଡାକ ମୋର ଯୋଉ ୟୁଟ୍ୟୁବ ଚ୍ୟାନେଲ ଟ୍ରିପ୍ ଦ ୱାଇଲ୍ଡ, ସେଥିରେ ମୁଁ ଏଇ ଜିନିଷ ଗୁଡାକ ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି, ଶିଖେଇବାକୁ ଚାହୁଁଛି।
ଓକେ, ତେବେ ରାଜେଶ, ଆମେ ଦେଖୁଛୁ ଭିଜୁଆଲ ଆପଣ ଜଙ୍ଗଲୀ ଜନ୍ତୁମାନଙ୍କୁ ହାତରେ ଧରୁଥିବାର ଚିତ୍ର ସାମ୍ନାକୁ ଆସୁଛି, ମଞ୍ଚା ଉପରେ ରହୁଛନ୍ତି। ଆପଣଙ୍କୁ ଭୟ ଲାଗୁନି? ଆପଣଙ୍କୁ ଡର ଲାଗୁନି କାଳେ କାମୁଡ଼ି ଦେବେ କି କିଛି କ୍ଷତି ଘଟିବ ଆପଣଙ୍କ ଶରୀରର?
ଦେଖନ୍ତୁ, ଡର ତ ଅବଭିୟସଲି ଥାଏ, ଏମିତି କହିବିନି ଯେ ଡର ଟୋଟାଲି ନାହିଁ। ବଟ୍ କଥା ହଉଛି ଯେବେ ଆପଣ ଟିକେ ଆଗରେ ଯୋଉ ଫୁଟେଜଟା ଦେଖିଲେ, ମୋ ହାତରେ ଗୋଟେ କ୍ୟାମିଲିୟନ ଧରିଥିଲି। ତ ମୁଁ ତା ବିଷୟରେ ମୁଁ ଜାଣିଛି, କାରଣ କ୍ୟାମିଲିୟନ ଯୋଉଟା ସେଟା ପଏଜନସ୍ ନୁହଁ କି ଭେନେମସ୍ ନୁହଁ, କିଛି ନୁହଁ। ମୁଁ ଯଦି ତାକୁ ଧରିବି, ଇଜିଲି ହ୍ୟାଣ୍ଡେଲ କରିବି। ସେମାନେ ବହୁତ ମାନେ ଫ୍ରେଣ୍ଡଲି ଆନିମାଲ ଗୁଡାକ। ତ ତାଙ୍କୁ ଯଦି ମୁଁ ଇଜିଲି ହ୍ୟାଣ୍ଡେଲ କରିବି, ତାଙ୍କୁ କୋଉ ବଡିରେ କୋଉ ଜାଗାରେ ପ୍ରେସର ପକେଇବିନି, କିଛି ନାହିଁ। ସରି, ହ୍ୟାଲୋ।
ନିହାତି ରୂପେ ଆମ ସହିତ ଯୋଡ଼ି ହୋଇଥିଲେ ରାଜେଶ କୁମାର ମଣ୍ଡଳ, ଦ ଜଙ୍ଗଲ ବୟ। ଏବଂ ଯେଉଁଭଳି ଭାବରେ ଆପଣ ଭିଜୁଆଲ ଦେଖୁଛନ୍ତି, କେଉଁଭଳି ଭାବରେ ସେ ଗଛ ଉପରେ ମଞ୍ଚା କରି ରହୁଛନ୍ତି ଏବଂ ତା ସହିତ ଜଙ୍ଗଲୀ ଜନ୍ତୁମାନଙ୍କ ସହିତ ରହିବା ପାଇଁ ପସନ୍ଦ କରୁଛନ୍ତି। ପେଶାରେ ସେ ଜଣେ ଇଞ୍ଜିନିୟର, କିନ୍ତୁ ନିଶା ତାଙ୍କର ଜଙ୍ଗଲରେ ରହିବା। ରାଜେଶ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ରାଜେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେତେବେଳେ ମଞ୍ଚା ଉପରେ ରହୁଛନ୍ତି କିମ୍ବା ଜଙ୍ଗଲ ଭିତରେ ସମୟ ଅତିବାହିତ କରୁଛନ୍ତି, ସେତେବେଳେ ସାପର ମଧ୍ୟ ଭୟ ରହୁଛି, କାରଣ ଅନେକ ବିଷଧର ସାପ ରହୁଛନ୍ତି ଯାହାର ଗୋଟିଏ ଚୋଟରେ ଆପଣଙ୍କର ଶରୀରରେ ଅନେକ କିଛି କ୍ଷତି ଘଟିପାରେ। ତେବେ ତାକୁ ରକ୍ଷା କରିବା ପାଇଁ ଆପଣ ସେମିତି କିଛି ପ୍ରୋଟେକ୍ସନ ଗ୍ରହଣ କରିଛନ୍ତି କି?
ମ୍ୟାମ୍, ସେଇଟା ହଉଛି କାଇଣ୍ଡ ଅଫ୍ ବର୍ତ୍ତମାନ ମୋ ପାଇଁ ବହୁତ ଡିଫିକଲ୍ଟ ଟାଇମଟା, କାରଣ ସେଇ ସିଚୁଏସନଟା, କାରଣ ଅବଭିୟସଲି ଜଙ୍ଗଲରେ ଯାଇକି ଗୋଟେ ଆଗରେ ଯଦି ଗୋଟେ ବାଘ ପଳେଇ ଆସିଲା, ମୁଁ ଜାଣିଛି ତା ସହିତ କେମିତି ସିଚୁଏସନକୁ ହ୍ୟାଣ୍ଡେଲ କରିବି। ଭାଲୁ ପଳେଇ ଆସିଲା କି କଣ ଅନ୍ୟ ଜୀବଜନ୍ତୁ ପଳେଇ ଆସିଲା, କେମିତି ହ୍ୟାଣ୍ଡେଲ କରିବି ମୁଁ ଜାଣିଛି। ବଟ୍ ସପୋଜ ରାତିରେ ଶୋଇଲା ବେଳକୁ ଯଦି କିଛି ଗୋଟେ ସାପ ଆସିଲା କି କାମୁଡ଼ି ଦେଲା, ସେଇଟା ହଉଛି ମାନେ ଗୋଟେ ଅନଫର୍ଚୁନେଟ ସିଚୁଏସନ ହେଇଯିବ। ତା ପାଇଁ ମତେ ଅବଭିୟସଲି ମତେ ଦରକାର ଯୋଉ ଆଣ୍ଟିଭେନମ୍ସ ଗୁଡାକ ମୋ ପାଖରେ ସବୁବେଳେ ଆଭେଲେବଲ ଥିବା ଦରକାର, ଯେ ମୁଁ ମୋର କ୍ରୁମେଟ୍ସ ମାନଙ୍କୁ ନେଇକି ଯାଉଛି, ମୋ ପାଖରେ ବ୍ୟାକଅପ୍ରେ ଯଦି ଆଣ୍ଟିଭେନମ୍ ରହିବ, ତାହେଲେ ସେଇ ପ୍ରୋବ୍ଲେମଟାର କିଛି ଆଉ ମାନେ କିଛି ପ୍ରୋବ୍ଲେମ ରହିବନି, ତା ସଲ୍ୟୁସନଟା ବାହାରିଯିବ। ବଟ୍ ସେଥିପାଇଁ ମାନେ କାଇଣ୍ଡ ଅଫ୍ ସେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମତେ ସେତିକି ଆଲାଉନ୍ସ ମିଳିଲା, ସେତିକି ଯଦି ମତେ ପରମିସନ ଦେଲେ, ଦେନ୍ ମୁଁ ସେଇଟା ରଖିପାରିବି। ଲାଇକ୍ ନିୟରେଷ୍ଟ ହସ୍ପିଟାଲ ଯୋଉଟା ଅଛି, ଯାହା ବି ହଉ କି ନିଜ ପାଖରେ ମୁଁ ସେଇଟା ରଖିପାରିବି। ତ କାଇଣ୍ଡ ଅଫ୍ ସେଇଟା ଏବେ ବର୍ତ୍ତମାନ ମୋର ଗୋଟେ ଡିମେରିଟ୍ କାଇଣ୍ଡ ଅଫ୍ ମୋର ଟ୍ରିପ୍ର, ଯେ ଯୋଉଟା କି ମୁଁ ଓଭରକମ୍ କରିବାକୁ ଚାହୁଁଛି ବହୁତ ଜଲ୍ଦି।
ଓକେ, ତେବେ ରାଜେଶ, ଶେଷ ପ୍ରଶ୍ନ ରହିବ, ୱାଇଲ୍ଡ ଲାଇଫକୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ ରହୁଛି? କେଉଁଠି ପହଞ୍ଚିବା ପାଇଁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ୱାଇଲ୍ଡ ଲାଇଫ ନେଇକି ସ୍ୱପ୍ନ ଫାର୍ଷ୍ଟ ଅଫ୍ ଅଲ୍ ସବୁଠୁ ଫାର୍ଷ୍ଟ ଡ୍ରିମ୍ ଏଇଟା ହଉଛି ଯେ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରେ ମାନେ ବହୁତ ବହୁତ ହି ସୁନ୍ଦର ୱାଇଲ୍ଡ ଲାଇଫ ଅଛି, ଯୋଉଟା କି ଲୋକମାନେ ଜମା ଜାଣିନାହାନ୍ତି, କାରଣ ଏଇ ଏରିଆକୁ କିଏ ଏକ୍ସପ୍ଲୋର କରୁନାହାନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ସେଇ ଜିନିଷଟାକୁ ମୁଁ ଫାର୍ଷ୍ଟ ଏକ୍ସପ୍ଲୋର କରିବାକୁ ଚାହୁଁଛି, ଆମ ମାଲକାନଗିରିରେ କ'ଣ ଅଛି। ଦେନ୍ ଆମ ଓଡ଼ିଶା ଭିତରେ ବି ବହୁତ ସୁନ୍ଦର ସୁନ୍ଦର ୱାଇଲ୍ଡ ଲାଇଫ ଅଛି। ଆଣ୍ଡ ତାପରେ ଆମ ଇଣ୍ଡିଆରେ ଯୋଉ ୱେଷ୍ଟର୍ଣ୍ଣ ଘାଟରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ମାନେ ସେଇଟା ଗୋଟେ ରେନ୍ ଫରେଷ୍ଟ। ତ ସେଇ ଜାଗାରେ ବହୁତ ଭର୍ସାଟାଇଲ ମତଲବ ଇଏଟା ଅଛି, ଏନଭାୟରମେଣ୍ଟଟା ଅଛି, କ୍ରିଏଚର ଅଛନ୍ତି ସେଇ ଜାଗାରେ। ତ ମୁଁ ଏ ଅଲ୍ ଟୋଟାଲ ପୁରା ଏକ୍ସପ୍ଲୋର କରିବାକୁ ଚାହୁଁଛି। ଆଉ କାଇଣ୍ଡ ଅଫ୍ ମୋର ଦିଟା ବହୁତ ବଡ ଡ୍ରିମ୍ ଅଛି। ଗୋଟେ କି ଆମାଜନ ରେନ୍ ଫରେଷ୍ଟରେ ଯାଇକି ମତେ ଆଟଲିଷ୍ଟ ୱାନ୍ ମନ୍ଥ ରହିବାର ଅଛି। ଦେନ୍ ମୋର ଯିଏ ମୁଁ ଯାହାକୁ ମୋର ମେଣ୍ଟର ଭାବେ, ବେୟାର ଗ୍ରିଲ୍ସ, ତାଙ୍କ ସହିତ ମୋର ଆଟଲିଷ୍ଟ ଗୋଟେ ସର୍ଭାଇଭାଲ ଭିଡ଼ିଓ ବନେଇବାର ଅଛି। ଏଇଟା ହଉଛି କାଇଣ୍ଡ ଅଫ୍ ମୋର ଯୋଉ ଏଇ ୱାଇଲ୍ଡ ଲାଇଫ ତରଫରୁ ଏଇଟା ଇଚ୍ଛା। ଆଣ୍ଡ ଦେନ୍ ମୋର ଆଉ ଗୋଟେ ଡ୍ରିମ୍ ଅଛି ଯେ ମୁଁ ମାନେ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହେଁ। ତ ସେଥିପାଇଁ ଯଦି ମୋ ଚ୍ୟାନେଲଟା ସେତିକି ଗ୍ରୋ କଲା, ବହୁତ ଉପରକୁ ଯଦି ଗଲା ଲୋକମାନଙ୍କର ମାନେ ଭଲ ପାଇବା ଦ୍ୱାରା, ଦେନ୍ ତାପରେ ମୁଁ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହେଁ, କିଛି ଜନସେବା କରିବାକୁ ଚାହେଁ।
ନିହାତି ରୂପେ ରାଜେଶ, ଆମେ ମଧ୍ୟ ଆଶା କରୁଛୁ ଆପଣ ଯେଉଁ ସବୁ ସ୍ୱପ୍ନ ଦେଖୁଛନ୍ତି, ସବୁ ସ୍ୱପ୍ନ ଆପଣଙ୍କର ସଫଳ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଅନୁଭବ ବର୍ଷାଙ୍କୁ ନେଇ ବିବାଦ ଥମିନଥିବା ବେଳେ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଅନୁଭବଙ୍କର ମା ଓ ବର୍ଷା। ବର୍ଷା ଅଭିଯୋଗ କରୁଛନ୍ତି କି ମରାମତି ବାହାନାରେ ତାଙ୍କୁ ଘରୁ ତଡ଼ିଦେବା ପାଇଁ ଉଦ୍ୟମ କରାଯାଉଛି। ଏନେଇ ସେ ଥାନାରେ ହସ୍ତକ୍ଷେପ କରିବାକୁ ବର୍ଷା ଅନୁରୋଧ କରିଛନ୍ତି। ଶାଶୁଘର ଛଡ଼ା ଅନ୍ୟ କେଉଁଠି ରହିବାର ସୁବିଧା ନାହିଁ, ଏଭଳି ସ୍ଥିତିରେ ସୁରକ୍ଷା ଉପରେ ନଜର ଦେଉ ପୋଲିସ ବୋଲି ବର୍ଷା କହିଛନ୍ତି। ସେପଟେ ବର୍ଷାଙ୍କୁ ନେଇ ଥାନାକୁ ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କର ମା ମଧୁସ୍ମିତା ମହାନ୍ତି। ଅନୁଭବଙ୍କର ମା ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁରୁଣା ଘରର ମରାମତି ଆବଶ୍ୟକ। ଏଥିପାଇଁ 10 ଦିନ ଲାଗି ବାପଘରକୁ ଯିବାକୁ ବର୍ଷାଙ୍କୁ କୁହାଗଲେ ମଧ୍ୟ ସେ ଯାଉନଥିବା ଅଭିଯୋଗରେ ଦର୍ଶାଇଛନ୍ତି ମଧୁସ୍ମିତା। କଟକର ପୁରୀଘାଟ ଥାନାରେ କରିଥିବା ଅଭିଯୋଗରେ ଅନୁଭବଙ୍କର ମା ଦର୍ଶାଇଛନ୍ତି ଯେ କଟକ ଚୌଧୁରୀ ବଜାର ନନ୍ଦୀସାହିରେ ସେ ରହୁଥିବା ଘର 60 ବର୍ଷ ତଳର। କିଛି ଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେବାରୁ ଏହାର ମରାମତି ପାଇଁ ସେ ଯୋଗାଯୋଗ କରିଥିଲେ। ମିସ୍ତ୍ରୀ ମରାମତି 10 ଦିନ ଲାଗିବ ବୋଲି କହିଥିଲେ। ତେଣୁ ଏହି 10 ଦିନ ଲାଗି ଘର ଛାଡ଼ି ବକ୍ସିବଜାର ସ୍ଥିତ ତାଙ୍କ ବାପଘରକୁ ଯିବା ପାଇଁ ବୋହୂ ବର୍ଷାଙ୍କୁ ସେ ଅନୁରୋଧ କରିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନଥିବା ଅନୁଭବଙ୍କର ମା ଅଭିଯୋଗ କରୁଛନ୍ତି। ଏହାଦ୍ୱାରା ସିଏ, ତାଙ୍କ ସ୍ୱାମୀ ଓ ଘରର ଅନ୍ୟ ସଦସ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବା ପାଇଁ ଅନୁଭବଙ୍କର ମା ଅନୁରୋଧ କରିଛନ୍ତି, ଯାହାଦ୍ୱାରା କାମକୁ ସହଜରେ ସମ୍ପୂର୍ଣ୍ଣ କରାଯାଇପାରିବ। ଅନୁଭବ ମହାନ୍ତିଙ୍କର ମା ମଧୁସ୍ମିତା ମହାନ୍ତିଙ୍କର କହିବା କଥା ହେଉଛି କି କଟକ ଚୌଧୁରୀ ବଜାର ନନ୍ଦୀସାହିରେ ସେ ରହୁଥିବା ଘର 60 ବର୍ଷ ତଳର। କିଛି ଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେବାରୁ ଏହାର ମରାମତି ପାଇଁ ସେ ଯୋଗାଯୋଗ କରିଥିଲେ। ମିସ୍ତ୍ରୀ ମରାମତି ପାଇଁ 10 ଦିନ ଲାଗିବ ବୋଲି କହିଥିଲେ। ତେଣୁ ଏହି 10 ଦିନ ଲାଗି ଘର ଛାଡ଼ି ବକ୍ସିବଜାର ସ୍ଥିତ ତାଙ୍କ ବାପଘରକୁ ଯିବା ପାଇଁ ବୋହୂ ବର୍ଷାଙ୍କୁ ଅନୁରୋଧ କରିଥିଲେ। ବକ୍ସିବଜାର ସ୍ଥିତ ବାପଘରେ ରହି ପ୍ରତ୍ୟେକ ଦିନ ନନ୍ଦୀସାହି ଆସି ମରାମତି କାମ ଦେଖିବା ପାଇଁ କହିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନାହାନ୍ତି। ଏହାଦ୍ୱାରା ସେ, ତାଙ୍କ ସ୍ୱାମୀ, ଘରର ଅନ୍ୟ ସମସ୍ତ ସଦସ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ଗତ 27 ତାରିଖରେ ଦିନ 12:30ରେ ମୋ ଶାଶୁ ଡାକି କହିଲେ ଘରର କିଛି ପାଣି ପାଇପ୍ ଏବଂ ପାଇଖାନା ଟାଙ୍କିର ମରାମତି ହେବ। ଆସନ୍ତାକାଲି ଅର୍ଥାତ୍ 28 ତାରିଖ ସକାଳୁ ପରିବାର ସମସ୍ତ ସଦସ୍ୟ ଘର ଛାଡ଼ିବାକୁ ପଡ଼ିବ। ତାଙ୍କୁ ଘରୁ ବାହାର କରିବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା। ଶାଶୁଘର ଛଡ଼ା ଅନ୍ୟ କେଉଁଠି ରହିବା ବିକଳ୍ପ ନାହିଁ। ତେଣୁ ଶାଶୁଘରେ ରହିବା ପାଇଁ ମୋତେ ସୁରକ୍ଷା ଯୋଗାଇ ଦିଆଯାଉ। ଏଭଳି ହେଲେ ସେ ସମସ୍ୟାର ସାମ୍ନା କରିବେ, କାରଣ ସେ ଜଣେ ସାଂସଦଙ୍କ ସ୍ତ୍ରୀ। ତେଣୁ ମାମଲାର ତଦନ୍ତ କରି ପଦକ୍ଷେପ ନିଆଯାଉ।